Hello friend, welcome back to our new vlog. ଆଜି ଆମେ ଗୋଟେ ବହୁତ ସୁନ୍ଦର ଜାଗାକୁ ଯାଉଛୁ ବୁଲିବା ପାଇଁ। ଆମେ ଭାବିଥିଲୁ ଯେ ଆମେ ଆପଣଙ୍କୁ ଡାଇରେକ୍ଟ ସେ ଜାଗାରେ ପହଞ୍ଚିକି ଦେଖେଇବୁ ବୋଲି, କିନ୍ତୁ ଆମେ ବର୍ତ୍ତମାନ ରାସ୍ତାରେ ଛିଡ଼ା ହେଇଛୁ, କାହିଁକି ନା ରାସ୍ତାରେ ଆସିଲା ଟାଇମ୍ରେ ଏମିତି ବର୍ଷା ଆସିଲାଣି। ଦେଖନ୍ତୁ କେମିତି ଧୂଆଁ ଧୂଆଁ ଦେଖାଯାଉଛି। ସେ ଗଛ ସେପଟେ ଆପଣଙ୍କୁ ଜଣାପଡ଼ୁନଥିବ। ତ ବର୍ଷା ଆସିଲା ବୋଲି ଆମେ ଗଛ ମୂଳରେ ଛିଡ଼ା ହେଇଛୁ। ବର୍ଷା ଛାଡ଼ିଲା ପରେ ଯିବା। ଅଳ୍ପ ଅଳ୍ପ ଭିଜି ବି ଯାଇଛୁ। ଆକ୍ଚୁଆଲି ଆମେ ବର୍ତ୍ତମାନ ଯେଉଁ ଜାଗାରେ ଛିଡ଼ା ହେଇଛୁ, ଏଇଠୁ ସାତପଡ଼ା ମାତ୍ର 12 କିଲୋମିଟର। ତ ଆମେ ସାତପଡ଼ା ତ ଯିବୁନି, କିନ୍ତୁ ସାତପଡ଼ା ପୂର୍ବରୁ ଗୋଟେ ଦହିଖିଆ ବ୍ରିଜ୍ ଅଛି। ସେ ବ୍ରିଜ୍ ପାଖରୁ ଲେଫ୍ଟକୁ ଗୋଟେ ରାସ୍ତା ଅଛି। ସେଇ ରାସ୍ତାରେ ଆଗକୁ ଗଲେ ଭାବକୁଣ୍ଡଳେଶ୍ୱର ମନ୍ଦିର ଅଛି। ଆମେ ସେଇଠିକି ଯାଉଛୁ। ଯଦି ଆପଣ ଲୋକାଲ କେହି ଅଛନ୍ତି କି ଆଗରୁ ଭାବକୁଣ୍ଡଳେଶ୍ୱର ଯାଇଛନ୍ତି, ତ ଆପଣ ଜାଣିଥିବେ ଯେ ଭାବକୁଣ୍ଡଳେଶ୍ୱର କେମିତିକା ଜାଗା। ମୁଁ ଅଲରେଡ଼ି ଗୋଟେ ଥର ଯାଇଛି ସେଠିକି, ସେଥିପାଇଁ ମୁଁ ଜାଣିଛି ଜାଗାଟା ବହୁତ ବଢ଼ିଆ। ମୁଁ ଏଥର ଭାବିଛି ଆପଣଙ୍କୁ ଯାଇକି ସେ ଜାଗାଟାକୁ ଦେଖେଇବି, ଆପଣ ବହୁତ ଏନ୍ଜୟ କରିବେ। ଯଦି ଆପଣ ଦେଖିନାହାନ୍ତି ତ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଏନ୍ଜୟ କରିବେ ସତରେ। ଆମେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ ଦହିଖିଆ ବ୍ରିଜ୍ ପାଖରେ। ଏଇଠୁ ଦହିଖିଆ ବ୍ରିଜ୍ଟା ଆରମ୍ଭ ହେଉଛି ନା, ଆମେ ଏଇଠୁ ଲେଫ୍ଟକୁ ପଳେଇଯିବୁ। ବାସ୍, ଏ ଉପରେ ପଟେ ଡାହାଣ ପଟେ ଯେଉଁ ରାସ୍ତାଟା ଯାଇଛି, ସେଟା ଯାଇଛି ଦହିଖିଆ ବ୍ରିଜ୍ ଆଡ଼େ, ମାନେ ସାତପଡ଼ା ଆଡ଼େ। ଆଉ ଆମେ ଏପଟେ ଚାଲିଲୁ ଆଉ ଭାବକୁଣ୍ଡଳେଶ୍ୱର। ଆକ୍ଚୁଆଲି ଆମେ ଟିକେ ଧୀରେ ଧୀରେ ଯାଉଛୁ, କାହିଁକିନା ଆମେ ଟିକେ ସଫରଟାକୁ ଏନ୍ଜୟ କରିବା ପାଇଁ ଯାଉଛୁ। ବ୍ୟସ୍ତ ହେଇକି ଯାଇକି ପହଞ୍ଚି କିଛି ଲାଭ ନାହିଁ। ରାସ୍ତାରେ ଗଲାବେଳକୁ ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି ଦେଖିବା ପାଇଁ। ଏଇ ଯେଉଁ ଭାବକୁଣ୍ଡଳେଶ୍ୱରକୁ ରାସ୍ତା ଏପଟେ।
ଲେଫ୍ଟ ସାଇଡ୍।
ଆଜ୍ଞା, ହଉ ହଉ।
Left side.
ଆଜ୍ଞା। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଭାବକୁଣ୍ଡଳେଶ୍ୱର। ବାଁ ଗୋଡ଼ ଦେଖିଲ, ମନ୍ଦିର ସେଠି ଉପରେ, ମନ୍ଦିର ସେଠି ଉପରେ। ଆମେ ଏପଟେ ବୁଲି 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 ଗାଡ଼ି ନେଇକି ଉପରକୁ ଯିବା। ଉପରେ ଗାଡ଼ି ରଖିକି ଯିବା ବୁଲିବା ପାଇଁ। ଆଉ ଆରେ, ଆଜି କ'ଣ ଟୁରିଷ୍ଟ ବହୁତ ଆସିଛନ୍ତି ଭଳିଆ ଲାଗୁଛନ୍ତି, ହଁ ନା? ଭିଡ଼ ଅଛି ଭଳିଆ। ଗାଡ଼ିଟା ଏଇଠି ରଖିଦବା। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଭାବକୁଣ୍ଡଳେଶ୍ୱର ମନ୍ଦିରକୁ। ଯିବା ପୂର୍ବରୁ ଆଗ ଆମେ ଯେଉଁ ଜାଗାରେ ଅଛୁ, ଏଇ ଜାଗାଟାର ଆଖପାଖ ଭ୍ୟୁଟା ଆଗ ଦେଖାଇ ଦେଉଛି, ତାପରେ ମନ୍ଦିରକୁ ଯିବା। ଆମ ଗାଡ଼ିଟା ବର୍ତ୍ତମାନ ଏଇଠି ଛିଡ଼ା ହେଇଛି, ଗେଲି ଏଇଠି ଛିଡ଼ା ହେଇଛନ୍ତି। ସେପଟେ ଅଛି ଚିଲିକା, ଏପଟେ ଅଛି ଝାଉଁ ଜଙ୍ଗଲ, ଏପଟେ ଅଛି ଆକାଶ ଜଙ୍ଗଲ, ଆଉ ଏପଟେ ରହିଲା ମନ୍ଦିର। ତ ମନ୍ଦିରକୁ ବର୍ତ୍ତମାନ ଯିବା। ଓକେ, ଚାଲ। ଗୋଟେ ଥର ମନେ ଅଛି ନା, ତୁମେ ଯେଉଁ ଆଗ ଥର ଆସିଥିଲ, ଏଇ ବରଗଛରେ ସେଇ ଓହଳ ଧରିକି ଝୁଲୁଥିଲ, ମନେ ଅଛି ନା? ଆକ୍ଚୁଆଲି ଆପଣ ଆମର ପୁରୁଣା ଭିଡ଼ିଓ ଗୋଟେ ଅଛି ଦେଖିବେ ଭାବକୁଣ୍ଡଳେଶ୍ୱରର, ସେ ଭିଡ଼ିଓଟା ଦେଖିଲେ ଜାଣିପାରିବେ। ଏଇଟାକୁ ଧରିକି ଝୁଲୁଥିଲେ ଏଇଟା।
ସେଇଠି ଗୋଟେ ଥିଲା।
ସେଇଠି ଥିଲା? ନାଇଁ, ଏଇଟା ବୋଧେ।
ନାଇଁ, ଉଚ୍ଚା ହେଇଛି, ସେଇ ପାଖରେ ଥିଲା ଗୋଟେ।
ହଁ, ସେଇଟା ଧରି ଝୁଲୁଥିଲେ। ଓକେ, ଚାଲ ମନ୍ଦିରକୁ ଯିବା। ଭାବକୁଣ୍ଡଳେଶ୍ୱର ମନ୍ଦିର ସବୁଆଡ଼େ ପୁରା ଖାଲ ଭଳିଆ ଦେଖାଯାଉଛି। ପଛପଟରେ ଦେଖନ୍ତୁ, ପୁରା ହାଇଟ୍ ଭଳିଆ ହେଇଛି। ପାଖରେ ଗୋଟେ ବରଗଛ ଅଛି, ପୁରା କେତେ ବଡ଼ ବରଗଛ। ସେଠିକି ଯାଇକି ବି ଦେଖେଇବେ ଆପଣଙ୍କୁ। ଆଗ ଚାଲନ୍ତୁ ଟିକେ ମନ୍ଦିର ଭିତରେ ବୁଲିକି ଆସିବା। ଆରେ ବା, ଦେଖିପାରିଲେ ତ? ଏ ଜାଗାକୁ ଆସିଲେ ଗୋଟେ ଅଲଗା ପ୍ରକାର ଭକ୍ତିଭାବ ମନରେ ପଳେଇ ଆସିଛି। ସତ କଥା, ପୁରା ସବୁଆଡ଼େ ଯେମିତି ଗୋଟେ ଓଜନ ଭଳିଆ ଲାଗୁଛି। ଗେଲେ ଆମର ପ୍ରଣାମ ହେଇସାରିଲେଣି। ମନ୍ଦିର ଭିତରୁ ବାବାଙ୍କର ଦର୍ଶନ କରିକି ଆମେ ଆସିଗଲୁ। ଏବେ ଚାଲନ୍ତୁ ଟିକେ ମନ୍ଦିର ବେଢ଼ାଟା ବୁଲିଦେବା। ଜାଗାଟା ଆକ୍ଚୁଆଲି ବହୁତ ଭିତରେ ରହିଛି, ଯାହାକି ଏବେ ପର୍ଯ୍ୟନ୍ତ ବହୁତ କମ୍ ଲୋକ ଜାଣିଛନ୍ତି ଏ ଜାଗା ବିଷୟରେ। ଲୋକାଲ ଲୋକ ହୁଏତ ବହୁତ ଅଧିକ ଜାଣିଛନ୍ତି, କିନ୍ତୁ ବାହାର ଲୋକ ବହୁତ କମ୍ ଜାଣିଛନ୍ତି। ଯଦି ଆପଣ ଏ ଜାଗାକୁ ଆସିବା ପାଇଁ ଚାହୁଁଛନ୍ତି ନା, ଏ ଜାଗାରେ ଲୋକେସନ୍ଟା ମୁଁ ଆମ ଯେଉଁ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ କ୍ଲିକ୍ କରିକି ବି ଜାଣିପାରିବେ ଏ ଜାଗା ବିଷୟରେ। ଜାଗାଟା ବହୁତ ଭଲ ଜାଗା, ପୁରା ଫାଙ୍କା ଜାଗା।
ଟୁରିଷ୍ଟ ବେଶୀ କେହି ନାହାନ୍ତି, ଆମେ ଭାବିଥିଲୁ ବହୁତ କେହି ଅଛନ୍ତି, କିନ୍ତୁ ଲୋକାଲ ଲୋକ କିଛି ଥିଲେ ଆଉ ଟୁରିଷ୍ଟ ଦୁଇ ଚାରି ଜଣ ଯିଏ ବି ଥିଲେ ପଳେଇଗଲେଣି, ଆଉ କିଛି ସେପଟେ ବସିଛନ୍ତି। ସବୁଠାରୁ ଭଲ ଲାଗେ ମନ୍ଦିରର କାରୁକାର୍ଯ୍ୟ। ମାନେ ଭାବନ୍ତୁ ନା କେତେ ପୁରୁଣା ମନ୍ଦିର, ସେତେବେଳେ ଟାଇମ୍ରେ ଏ ଯେଉଁ କାରୁକାର୍ଯ୍ୟ ସବୁ କରାହେଇଛି, ସେତେବେଳକାର ଯେଉଁ ମିସ୍ତ୍ରୀ ଯେଉଁମାନେ, ମାନେ ଶିଳ୍ପ କାରିଗର ଯେଉଁମାନେ, ସେମାନେ ଭାବନ୍ତୁ ନା କେତେ ମେହନତରେ କରିଥିବେ। ଆଉ ସେମାନେ ଆଜିକାର ଯେଉଁ ଶିଳ୍ପ କାରିଗର ମାନେ ଯେଉଁମାନେ ଇଞ୍ଜିନିୟର ଅଛନ୍ତି ତାଙ୍କଠାରୁ କେତେ ଆଡ଼ଭାନ୍ସ ଭାବନ୍ତୁ ନା, ଏତେ ବଢ଼ିଆ ଜିନିଷ ତିଆରି କରିଛନ୍ତି ଆଉ ଏତେ ବଡ଼ ବଡ଼ ଯେଉଁ ମନ୍ଦିର ସେ ଟାଇମ୍ରେ ତିଆରି କରିପାରିଛନ୍ତି, କିଛି ଅଲଗା ପ୍ରକାର। ନା ସେ ସମୟରେ କ୍ରେନ୍ ଥିଲା ନା କୌଣସି ଜେସିବି ଥିଲା, ତାପରେ ବି ଏତେ ବଡ଼ ବଡ଼ ପଥରକୁ ନେଇକି ଏତେ ବଡ଼ ମନ୍ଦିର ତିଆରି କରିବା ପଛରେ ମାନେ କେବଳ ଭକ୍ତିରେ ହିଁ ଏସବୁ ସମ୍ଭବ, ନହେଲେ ଆଉ କୌଣସି ସମ୍ଭବ ହେଇପାରିବନି। ପୁରା ସତ କଥା। ଏ ଯେଉଁ ଚାରିକଡ଼ିଆ ଆପଣ ଦେଖୁଛନ୍ତି ନା, ଏ ଚାରିକଡ଼ିଆ ବାଲି ଅଛି, ବାଲି ଆଉ ଜଙ୍ଗଲ। ମନ୍ଦିରଟା ଯେଉଁ ଦେଖୁଛନ୍ତି ଏଇଟା ଭିତରେ, ମାନେ ଏଇଠି ତଳେ, ଏଇଟା ମାନେ ମନ୍ଦିରଟା ଖୋଳିକି ତିଆରି କରାହେଇଛି ମୋତେ ଲାଗୁଛି। ଭିତରେ ବହୁତ ପୂର୍ବରୁ ତିଆରି ହେଇଛି, ଆମକୁ ତ ଜଣା ନାହିଁ ମନ୍ଦିର ବିଷୟରେ, ଆପଣଙ୍କୁ କିଛି ଅଧିକ ନଲେଜ ଦେଇହେବନି। ଯଦି ଆପଣ କେହି ଜାଣିଛନ୍ତି ଆହୁରି କମେଣ୍ଟ କରି କହିବେ, ଆମେ ଜାଣିବୁ, କାହିଁକିନା ଆମକୁ ଅଧିକ କିଛି ଜଣା ନାହିଁ। ଭୁଲ ଭାଲ କଥା କହିକି ଆପଣଙ୍କୁ ମାନେ ରଙ୍ଗ ନଲେଜ ଦେବା ପାଇଁ ଆମର ଇଚ୍ଛା ନାହିଁ। ମନ୍ଦିର ସାମ୍ନାରେ ଅଛି ଗୋଟେ ବିରାଟ ବଡ଼ ବରଗଛ, ତା ତଳକୁ ଥରେ ଯାଇକି ବୁଲିକି ଆସିବା। ଆସ। ତୁମର ଝୁଲିବା ପାଇଁ ଗଲେ ସବୁ ଇକ୍ୱିପମେଣ୍ଟ ଏଠି ଅଛି, ହେଲା, ଆରାମସେ ଧରିବ, ଝୁଲି ପାରିବ।
ସେଇ ଗଛରୁ
ତୁମେ ଯେଉଁ କହୁଥିଲ ଛୋଟବେଳେ ସ୍କୁଲରେ ପଢ଼ିଲା ବେଳେ ଆସିଥିଲ ଏଠିକି, ଆସିକି ଏ ଗଛରେ ସବୁ ଚଢ଼ିକି ଡାଳରେ ବାଳରେ ସବୁ ବୁଲୁଥିଲ, ଏ ସତ କଥା ଜାଣିଛନ୍ତି ନା? ଗେଲେଇ ତାଙ୍କର ଯେତେବେଳେ ସ୍କୁଲରେ ପଢ଼ୁଥିଲେ, ସେ ଏଇ ଜାଗାକୁ ବୁଲିବା ପାଇଁ ଆସିଥିଲେ ତାଙ୍କ ଫ୍ୟାମିଲି ସହ, ଆଉ ଆସିଲା ପରେ ଏଇ ଗଛରେ ସବୁ ୟା ଉପରେ ଚଢ଼ିକି ବୁଲୁଥିଲେ। ଏବେ ବି ତୁମେ ଚଢ଼ିକି ଟ୍ରାଏ କରିବ କି? ଆସ ଗୋଟେ ଥର ଟ୍ରାଏ କରିଦିଅ, ଟିକେ ଛୋଟବେଳ କଥା ମନେ ପଡ଼ିଯାଉ। ଯାଅ ଯା, ଏଇଟାରେ ଚଢ଼ି ଯାଅ ସେଇଠିକି।
ଓଦା ହେଇଛି। ନାଇଁ, ତୁ ଯା, ଗୋଡ଼ ଖସିବ, ବର୍ଷା ହେଇଛି।
ଏଇଟାରେ ଯାଅ ନହେଲେ। ହଁ, ଦେଖନ୍ତୁ ଗେଲି ଏବେ ଆମର ଚଢ଼ିଛନ୍ତି ଗଛକୁ।
ଗୋଡ଼ ଖସୁଛି।
ଗୋଡ଼ ଖସୁଛି? ଆରେ ଏ ଗଛଟା ବି ଏଠି କ'ଣ ସେ ମ୍ୟାଥ୍ କ୍ଲାସ୍ର ଯେଉଁ ବ୍ଲାକ୍ ବୋର୍ଡ଼ ଭଳିଆ ହେଇଛି, ସବୁ ଲେଖା ହେଇଛି ଏଥିରେ ବି। ଏଇ ଯେଉଁ ମୁଁ କିଛି ବୁଝିପାରେନି, ଝିଅ ପୁଅମାନେ ତାଙ୍କର ଯେଉଁ ମାନେ ସୁଧାଂଶୁ ପ୍ଲସ୍ ଅମିତା ଏମିତି ପ୍ଲସ୍ ଦେଇ କାହିଁକି ଲେଖନ୍ତି, ମାନେ ଦୁଇଟାକୁ ମିଶେଇ ଦେଉଛନ୍ତି ନା କ'ଣ? ଆରେ ଇଏ କ'ଣ ପୁଣି ଝୁଲିଲେନି? ଝୁଲି ପାରିବ?
ବର୍ଷା ହେଇଛି ତ ଓଦା ହେଇଛି, ଖସୁଛି ହାତ।
ନହେଲେ ତୁମେ ପୁରା ଝୁଲିକି ଚଢ଼ି ଯାଇଥାନ୍ତ ଉପରକୁ ମାଙ୍କଡ଼, ନା? ମୁଁ ଜାଣିଛି, କେତେ ବଡ଼ ଗୋଟେ ମାଙ୍କଡ଼ ଇଏ, ସେଇଟା ମୁଁ ଜାଣିଛି ଭଲ କିନା।
ମାଙ୍କଡ଼ ତ ନିଜେ ନିଜେ ମାଙ୍କଡ଼।
ହଁ, ଯାହା ବି କୁହନ୍ତୁ, ଏଇ ଜାଗାଟାକୁ ଗୋଟେ ଥର ଦେଖନ୍ତୁ, ମାନେ ବରଗଛ ତଳେ ପୁରା ମାନେ ଶାନ୍ତ ଜାଗା ଆଉ ପୁରା ସୁନସାନ ଲାଗୁଛି, ଆଉ ଛାଇ ଅଛି, ମାନେ ବର୍ଷା ହେଲେ ବି ପାଣି ଠିକ୍ଠାକ୍ ପଡ଼ୁନଥିବ କି ଖରା ହେଲେ ବି ଖରା ଠିକ୍ଠାକ୍ ପଡ଼ୁନଥିବ। ଜାଗାଟା ପୁରା ପସନ୍ଦ ହେଇଯିବ, ସିରିୟସଲି ପସନ୍ଦ ହେଇଯିବ। ପୁରୀର ମୁଁ ଅଧିକାଂଶ ଜାଗା ବୁଲାବୁଲି କମ୍ପ୍ଲିଟ୍ କରିସାରିଲିଣି, ଯେତିକି ବି ଜାଗା ଯାଇକି ସବୁ ଜାଗା ଆଉଟଷ୍ଟାଣ୍ଡିଂ, ପୁରା ସୁପର। ଏଇପଟେ ଏଠି ମାନେ ଏଇ ଜାଗାଟା ବୋଧେ ଏଠି କିଛି ପୂଜା କିମ୍ବା କି ବାହାଘର ଫାହାଘର କି ମାନସିକ ଫାନସିକ ଟାଇମ୍ରେ ଏ ଜାଗାରେ ଆସିକି କିଛି ପ୍ରୋଗ୍ରାମ୍ କରୁଥିବେ ନାଇଁ। ଏଠି ଚୁଲି ଗୋଟେ ଅଛି, ସେପଟେ ଗୋଟେ ଚୁଲି ବନା ହେଇଛି, ଏଠି ରୋଷେଇ ହେଇକି ପ୍ରୋଗ୍ରାମ୍ ହେଉଥିବ। ଆଉ ସେପଟେ ଗୋଟେ ବି ସେମିତି ବସା ବସି କରିବା ପାଇଁ ବଢ଼ିଆ ଜାଗା ତିଆରି ହେଇଛି। ଯାହା ବି ହଉ ଜାଗାଟା ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି ସିରିୟସଲି। ବର୍ତ୍ତମାନ ଗେଲି ଆମର ଯାଉଛନ୍ତି ଝୁଲିବା ପାଇଁ ବରଗଛ ବଳରେ। ଦେଖିବା ଝୁଲିଲ। ଆରେ ଏ ଝିଅଟା ତ ବଡ଼ ଖତରା ଅଛି।
ଏଇଟା ତଳୁଆ ହେଇଯାଇଛି।
ହଉନି, ପଳେଇ ଆସ ପଳେଇ ଆସ।
ଜନ୍ଦା।
ମନ୍ଦିର ବୁଲାବୁଲି ବର୍ତ୍ତମାନ ସରିଲା, ଏବେ ଆମେ ଟିକେ ଯିବା ସେ ଚିଲିକା ଲେକ୍କୁ ବୁଲିବା ପାଇଁ। ତ ସିଧା ଚାଲନ୍ତୁ ଗାଡ଼ି ପାଖକୁ ଯିବା, ଗାଡ଼ି ନେଇକି ଡାଇରେକ୍ଟ ସେଠି ପଳେଇଯିବା, ଆଉ ସେଇପଟେ ଘରକୁ। ଆଉ ଏଇଠୁ ଲେଫ୍ଟକୁ ଯିବା, ଏଇପଟେ ମାଟି ରାସ୍ତା ଅଛି ଏଇପଟେ ଯିବା ପାଇଁ। ଦେଖିବା କେମିତି ହେଉଛି ଏ ରାସ୍ତାଟା। କାଦୁଅ ନାହିଁ ଗୋଟେ ଜିନିଷ ସେଇଟା ଭଲ ଲାଗୁଛି, ସବୁଆଡ଼େ ବାଲି ଅଛି। ବାଲିରେ ଯେତେ ବର୍ଷା ହେଲେ ବି ଗାଡ଼ି ମାନେ ଚକ ଜାମ୍ ହେବାର ନାହିଁ, ଆରାମସେ ଯାଇହେବ। ଆଗରେ ଦେଖା ହେଉଥିବ ଆପଣଙ୍କୁ ଗୋଟେ ବନ୍ଧ ଦେଖା ହେଉଥିବ ହାଇଟ୍ ହେଇକି, ତା ସେପଟେ ଅଛି ଚିଲିକା ଲେକ୍। ଆମ ଗାଡ଼ିଟା ବର୍ତ୍ତମାନ ଏଇଠି ରହିଲା, ଆମେ ଯିବା ସେଇଠିକି, ମାନେ ସେଇ ତଳକୁ ଯିବା ପାଣି ପାଖକୁ, ସେଇଠି ଯାଇ ବୁଲିକି ଆସିବା। ଏଇପଟେ ସିଧା ଚାଲିକି ଯିବା, ସେ ଆଗ ପଟେ ଦେଇକି ବୁଲିକି ଯିବା। ସେଠି ତ ପାଣି ଅଛି, ପାଣି ବାହାରି ହେବ କି ନାହିଁ ମୁଁ ଜାଣେନି, ଗେଲି ପାରିପାରିବ ତ?
ସେଇଟା କଣ ହେଇଛି?
ହେଁ, କୋଉଟା
ହୁଁ। ସେ ଗୋଟେ ବୌଦ୍ଧ ମନ୍ଦିର ଭଳିଆ।
ସେଇଠି ଆଗରେ ଗୋଟେ ବୌଦ୍ଧ ମନ୍ଦିର ଭଳିଆ ମନ୍ଦିର ଅଛି, ମୁଁ ଜାଣିପାରୁନାହିଁ ସେଇଟା କ'ଣ ମନ୍ଦିର। ଯଦି କେହି ଜାଣିଛନ୍ତି, ଲୋକାଲ ଲୋକ ଅଛନ୍ତି, ତାହେଲେ ନିହାତି କମେଣ୍ଟ କରି କହିବେ।
ଯିବା କି ସେଠିକି? ହଁ, ନାଇଁ, ସେଇଟା ଗୋଟେ ଦୂର ରାସ୍ତା। ସେଠି ଆଗରେ ରାସ୍ତା ଅଛି କି ନାହିଁ ମୁଁ ଜାଣିନି, ଆଗରୁ କେବେ ଯାଇନାହିଁ ସେପଟେ। ହଁ, ଏପଟେ ତଳକୁ ଯିବା, ଏଇପଟେ ତଳକୁ ଓହ୍ଲେଇକି ଯିବା। ଆସିପାରିବେ ତ? ଆରେ, ସେପଟେ ପାଣି ଯାଉଛି, ସେଇଠି ଚାଲିଲ। ଆରେ, ଏଠି ଗୋଡ଼ ଗୋଳି ଯାଉଛି, କେମିତି ଗୋଳି ଗଲି ଦେଖନ୍ତୁ। ଦେଖିକି ଗଲି, ଗୋଡ଼ ସ୍ଲିପ୍ କରି ଗୋଳିଯିବ। ଏଇଠି ପାଣି ବାହାରୁଛି ଦେଖନ୍ତୁ, ସେପଟୁ ପାଣି ବାହାରୁଛି, ଦେଖି ଚିଲିକାକୁ ଯାଉଛି ଡାଇରେକ୍ଟ। ଚାଲ ସେପଟେ ଯିବା। ବାଲିବନ୍ଧ। ଆମେ ଯିବା ସେଇଠିକି, ସେଇଠିକି। ଆରେ ଆରେ ଆରେ, ଏ ତ ଟୋକି ତ ବହୁତ ବଦମାସ ଅଛି। ଏଇଠି ଦେଖନ୍ତୁ ସବୁ ଜାଲ କେମିତି ପକା ହେଇଛି। ଏଇ ଜାଲ ସବୁ ବୋଧେ ଘେରା ହେଉଛି, ଯେଉଁ ଆଗରେ ଯେଉଁ ଜାଲ ଘେରା ହେଇନି କି, ସେଇଥିରେ ଘେରା ହେଉଛି। ଆଉ ଏଥିରେ ମାଛ ଧରା ହେଉଛି। ଆସ। ଖସି ଯାଉଛ? ଡେଇଁ ପଡ଼, ଆସ। ମାନେ ବିଶ୍ୱାସ କରନ୍ତୁ, ଯେତେବେଳେ ମୁଁ ସ୍କୁଲରେ ପଢ଼ୁଥିଲି ସେତେବେଳେ ଭାବୁଥାଏ ଯେ ଚିଲିକା କେତେ ଦୂର, ମୁଁ କେବେ ଚିଲିକା ଯାଇପାରିବି କି ନାହିଁ। କାହିଁକିନା ଏଇ ଯେ କାଳିଜାଇରେ ସନ୍ଧ୍ୟା ଗୋଟେ ମାନେ ସବଜେକ୍ଟ ଥିଲା ତ ଗଲି ମୁଁ ସେଇଟାକୁ ପଢ଼ୁଥାଏ। ସେତେବେଳେ ଭାବୁଥାଏ ଗୋଟେ କାଳିଜାଇ କେଉଁଠି କ'ଣ। ଆଜି ସତରେ ଆଜି ତା ପାଖରେ ପୁରା ସାମ୍ନାରେ ଛିଡ଼ା ହେଇଛି ନା, ଗୋଟେ ଅଲଗା ପ୍ରକାର ଫିଲିଙ୍ଗସ୍। କେମିତି ଲାଗୁଛି କହିଲି? ପୁରା ଦେଖନ୍ତୁ, ପାଣି ପାଖରେ ଆମେ ଆସି ପହଞ୍ଚି ଯାଇଛୁ। ଗଲି, ଏଥିରେ କୁମ୍ଭୀର ଫୁମ୍ଭୀର ବି ତ ଥିବ। ହଁ, ଯଦି କୁମ୍ଭୀର ଏଇଠୁ ଗୋଟେ ଦୌଡ଼ିକି ଆସିବ ଡେଇଁକି, ଦୌଡ଼ିବା ଏପଟକୁ ଆଉ। ହଁ।
ଏଇଠି ଦେଖାଯାଉଛି।
ହଁ ପରା।
ସେଇଠି ଖାଲି ଅଛି।
ମାନେ ଏଇଠୁ ଦେଖାଯାଉଛି ବାଲି ଦେଖାଯାଉଛି, ବାଲି ଦେଖାଯାଉଛି, ସେଇ ଜାଗାରୁ ଆଉ ଦେଖାଯାଉନି, କଳା ଭଳିଆ ଦେଖାଯାଉଛି। ତାମାନେ ସେଇଠୁ ଆଗକୁ ପାଣି ଅଛି, ମାନେ ଅଧିକ ପାଣି ଖାଲ ଅଛି ସେଇଠୁ ଆଗକୁ। ଏଇଠି ପାଣିଟା ଯାଉଛି। ଆମେ ଭାବିଥିଲୁ ସେଇପଟକୁ ଯିବୁ, କିନ୍ତୁ ଏଠି ଲାଗିଲାନି ଯେତିକି ପାଣି, ଏଠି ଓହ୍ଲେଇକି ଯିବାଟା ରିସ୍କ ହେଇଯିବ। ମୋ ପାଇଁ ନୁହେଁ, ଗେଲିଙ୍କ ପାଇଁ। ହଁ, ସେମିତି ଉଡ଼ାଅ, ସେମିତି ଏପଟେ। ହଁ।
ପବନ ଅଛି।
ହଁ, ଗେଲି ମୋତେ କହିଲେ ମୁଁ ଏମିତି ଉଡ଼ଉଛି, ଏମିତି ସର୍ଟ ନିଅ, ସେଟାକୁ ପଛରେ ଗୀତ ପୁରେଇବ, ଓଢ଼ଣୀ ଓଢ଼ଣୀ ଓଢ଼ଣୀ।
ମିଛ କଥା ଗୁଡ଼ାକ।
କଣ ମିଛ? ତୁମେ କହିଲ ପରା ମୁଁ ଓଢ଼ଣୀ ଉଡ଼ଉଛି ସେମିତି।
ଛିଡ଼ା ହେଇଥିଲି।